କଟକ ପାଲଟିଲାଣି ନିଶା ମାଫିଆଙ୍କ ହବ୍। ବାଂଲାଦେଶରୁ ବାଲେଶ୍ୱର ଭାୟା କୋଲକାତା, ବାଲେଶ୍ୱର ଜଳେଶ୍ୱର ଦେଇ କଟକକୁ ଆସୁଛି ନିଶା। ବର୍ଷ ଆରମ୍ଭରୁ ଜବତ ହେଲା ପୁଳା ପୁଳା ବ୍ରାଉନ୍ ସୁଗାର। ନଜର ପକାନ୍ତୁ 2026 ଜାନୁଆରୀ ମାସ ପ୍ରଥମ ସପ୍ତାହର ତଥ୍ୟ ଉପରେ। 2 ଜାନୁଆରୀ କଟକରୁ ଜବତ ହେଲା 19 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। 3 ଜାନୁଆରୀ 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଖାଲି ଜାନୁଆରୀ କାହିଁକି, ଏହା ପୂର୍ବରୁ ଡିସେମ୍ବର ମାସରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 9 ଥର ଚଢ଼ାଉ କରି ଜବତ କରିଥିଲା 1.5 କୋଟି ଟଙ୍କାର ଧଳା ଜହର। ସେହିଭଳି ଜିଲ୍ଲା ଅବକାରୀ ଟିମ୍ର ରେଡ୍ ବେଳେ ଜବତ ହୋଇଥିଲା 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଏଥିରୁ ସ୍ପଷ୍ଟ ହେଉଛି କିଭଳି ଭାବରେ କଟକ ପାଲଟିଲାଣି ନିଶା କାରବାରର ହବ୍। ଏଥିରେ ରୋକ ଲଗାଇବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ।
ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଉପରେ ଆମର ଭର ଥିଲା। ଏନ୍ଡିପିଏସ୍ର ବି ଗଞ୍ଜାଇରୁ ନେଇକି ବ୍ରାଉନ୍ ସୁଗର ପର୍ଯ୍ୟନ୍ତ ଆମର ସିଜର, ଆର୍ମସ୍ ଆକ୍ଟର ଭଲ ଭଲ କିଛି କେସେସ୍ ହେଇଥିଲା ଡିଟେକ୍ଟ। ତ ଏ ବର୍ଷରେ ହିଁ ଆମେ ସେହି ମୋମେଣ୍ଟମ୍ କଣ୍ଟିନ୍ୟୁ ରଖିବୁ। ଏ ବର୍ଷରେ ଅଗର ଚ୍ୟାଲେଞ୍ଜ ହିସାବରେ ପଚାରିବେ ତ ନିଶ୍ଚିତ ଆମର ଯେଉଁ overall law and order maintain ରଖିବା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଗଲା 9 ମାସ ଭିତରେ, ଏପ୍ରିଲ ମାସରୁ ଡିସେମ୍ବର ଭିତରେ ଆମର ପାଖାପାଖି 1.5 କିଲୋ ବ୍ରାଉନ୍ ସୁଗର କେସ୍ ବା ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନଫୋର୍ସମେଣ୍ଟ ଏଜେନ୍ସି, ଆମର ବିଭାଗ ଆଉ ଅନ୍ୟ ବିଭାଗମାନେ ବି ତତ୍ପର ଅଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଯେ ଯେତେ ଅଧିକା କଲପ୍ରିଟମାନଙ୍କୁ ଆମେ ଧରିପାରିବୁ, ଆମେ ତାଙ୍କୁ ଧରିବୁ।
ନିଶା କାରବାରରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ସହ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଘଟଣାକୁ ନେଇ ପୂର୍ବତନ ବିଧାୟକ ମହମ୍ମଦ ମୋକିମ କ୍ଷୋଭ ପ୍ରକାଶ କରିଛନ୍ତି।
ଓଡ଼ିଶାରେ ଯେଉଁପରି ଭାବରେ କ୍ରାଇମ୍ ବଢ଼ିଛି, ତା'ର ଏକ ମୂଳ କାରଣ ହେଉଛି ନିଶା। ତେଣୁ ଆମେ ଗୋଟେ ସଂକଳ୍ପ କରି ଆଗକୁ ବଢ଼ିବା ଯେ ଆମେମାନେ ସମସ୍ତେ ନିଶାକୁ ତ୍ୟାଗ କରିବା ପାଇଁ, ଯେଉଁପରି ଭାବରେ ଧଳା ଜହର, ବ୍ରାଉନ୍ ସୁଗର ଓଡ଼ିଶା ଭିତରେ ପ୍ରବେଶ କରୁଛି, ୟା ପାଇଁ ସଂଗଠିତ ଭାବରେ ଆମକୁ ତାର ନିରାକରଣ ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ଆଗକୁ ବାହାରିବାକୁ ପଡ଼ିବ।
ପୋଲିସ କଡ଼ା ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।